ନମସ୍କାର, ମୁଁ ଅଭିଷେକ ମଣ୍ଡଳ, ଓଡ଼ିଆ ବିଜନେସ୍ ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ମେନ୍ସୱେୟାର ବିଜନେସ୍ ଆପଣମାନେ ଘରେ ବସି କେମିତି ଷ୍ଟାର୍ଟ କରିପାରିବେ। କେବଳ ଏତିକି ନୁହଁ, ମୁଁ ବିଲିଭ୍ କରେ କି ଆପଣମାନଙ୍କୁ ଯେଉଁ ବିଜନେସ୍ ବିଷୟରେ ବି ମୁଁ କହୁଛି, ସେଇ ବିଜନେସ୍ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିକି ଦିଏ। ଆଉ ମୁଁ ଆପଣମାନଙ୍କୁ ଏମିତି ଏକ ହୋଲସେଲରଙ୍କ ବିଷୟରେ କହିବି, ଯାହାଙ୍କ ଠାରୁ ଆପଣ ପ୍ରଡ଼କ୍ଟ ଆଣିକି କମ୍ ରେଟ୍ରେ ଅନଲାଇନ୍ରେ ଅଧିକ ପ୍ରାଇସ୍ରେ ସେଲ୍ କରିକି ଗୋଟେ ହାଇ ପ୍ରଫିଟ୍ ଜେନେରେଟ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟେ ରିସର୍ଚ୍ଚ ଏଇଆ କହେ କି ମେନ୍ସୱେୟାର ସେକ୍ଟର 46% ସେୟାରର ସହ ଗୋଟେ ସବୁଠାରୁ ବଡ଼ ସେକ୍ଟର, ଯାହାକି ଓମେନ୍ସ ୱେୟାର ସେକ୍ଟର ଠାରୁ ବି ଅଧିକା। ଆପଣମାନେ ବି ଦେଖୁଥିବେ, ମାର୍କେଟରେ ଡେଲି ନୂଆ ନୂଆ ପ୍ରଡ଼କ୍ଟର ବ୍ରାଣ୍ଡ ଆସୁଛି। ତ ଏଇ ଭିଡ଼ିଓଟିକୁ ବୁଝିବା ପାଇଁ ଇଜି ହେବ ବୋଲି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ତିନିଟି ପାର୍ଟରେ ଡିଭାଇଡ଼ କରିଦେଇଛି। ପ୍ରଥମ ପାର୍ଟରେ ମୁଁ ଆପଣମାନଙ୍କୁ ଏଇଆ କହିବି କି ଆପଣମାନେ କେମିତି ଆପଣଙ୍କର ନିଚ୍ ଡିସାଇଡ଼୍ କରିପାରିବେ। ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କୁ କହିବି କି ହୋଲସେଲରର ସହ ଆପଣମାନେ କେମିତି କଣ୍ଟାକ୍ଟ କରିବେ। ମିନ୍ସ ଏଇ ପାର୍ଟରେ ଆପଣମାନଙ୍କୁ ମୁଁ ହୋଲସେଲର ଡିଟେଲ୍ସ ବିଷୟରେ କହିବି, ସେ କେଉଁଠୁ ବିଲଙ୍ଗସ୍ କରନ୍ତି, ଆପଣ କେମିତି କଣ୍ଟାକ୍ଟ କରିବେ ଆଉ ତାଙ୍କଠାରୁ କେମିତି ଆପଣ ପ୍ରଡ଼କ୍ଟ ଆଣିକି ଅନଲାଇନରେ ସେଲ୍ କରିପାରିବେ। ଆଉ ଥାର୍ଡ଼ରେ ମୁଁ ଆପଣମାନଙ୍କୁ ଏଇଆ କହିବି କି ଅନଲାଇନରେ କେମିତି ଏଇ ବିଜନେସକୁ ଆପଣମାନେ ପ୍ରଥମରେ ଫ୍ରି ଅଫ୍ କଷ୍ଟରେ ଷ୍ଟାର୍ଟ କରିକି ଗ୍ରୋ କରିଲା ପରେ କେମିତି ଆପଣ ନିଜର ୱେବସାଇଟ୍ ବନେଇକି ଗ୍ରୋ କରିବେ। ତେବେ ଚାଲନ୍ତୁ, ପ୍ରଥମରେ ଆମେ କଥା ହେବା how to decide your niche, ମାନେ ଆପଣମାନେ କେମିତି ଆପଣଙ୍କର ନିଜ ନିଜର ନିଚ୍ ଡିସାଇଡ଼୍ କରିବେ। ପ୍ରଥମରେ ଆପଣମାନଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ କି ଆପଣମାନେ ମେନ୍ସୱେୟାର ସେକ୍ଟରରେ ତ କାମ କରିବେ, କିନ୍ତୁ ମେନ୍ସୱେୟାରର କେଉଁ ପ୍ରଡ଼କ୍ଟ ସେଲ୍ କରିବେ। ଯେମିତିକି ମେନ୍ସୱେୟାର ପ୍ରଡ଼କ୍ଟ ବିଲଙ୍ଗସ୍ କରେ ଟ୍ରାଡିସନାଲ୍ ୱେୟାର, ୱେଷ୍ଟର୍ଣ୍ଣ ୱେୟାର, casual ଆଉ ସ୍ପୋର୍ଟ ୱେୟାର। ବଟ୍ ଏଇ କ୍ୟାଟେଗୋରୀ କେମିତି ଡିସାଇଡ଼୍ କରିବେ, ତାହା ଆପଣଙ୍କୁ ହିଁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ଆପଣଙ୍କୁ କେଉଁ କ୍ୟାଟେଗୋରୀର ପ୍ରଡ଼କ୍ଟ ଭଲ ଲାଗେ, କେଉଁ ପ୍ରଡ଼କ୍ଟ ଆପଣ ସେଲ୍ କରିପାରିବେ। ଆଉ ବିଶେଷ କଥା ଏଇଆ ହେଲା କି ଆପଣ ଯେଉଁ ହୋଲସେଲର ସହ କଣ୍ଟାକ୍ଟ କରୁଛନ୍ତି, ତାଙ୍କର ସବୁଠୁ ବେଷ୍ଟ ପ୍ରଡ଼କ୍ଟ କେଉଁଟା? ସିଏ ଟି ସାର୍ଟ ସବୁଠାରୁ ଭଲ ଦିଅନ୍ତି ନା ୱେଷ୍ଟର୍ଣ୍ଣ ୱେୟାର ଭଲ ଦିଅନ୍ତି ନା ସ୍ପୋର୍ଟସ୍ ୱେୟାର ଭଲ ସେଲ୍ କରୁଛନ୍ତି ନା ଆପଣଙ୍କୁ ଫୁଲ୍ ସାର୍ଟ ଭଲ ସେଲ୍ କରୁଛନ୍ତି? ସେଇ ଜିନିଷ ଆପଣ ଫାଷ୍ଟ ଚେକ୍ କରନ୍ତୁ କି ଆପଣଙ୍କ ହୋଲସେଲର ସବୁଠୁ ବେଷ୍ଟ ପ୍ରଡ଼କ୍ଟ କ'ଣ ସେଲ୍ କରୁଛି ମାର୍କେଟରେ। ତ ତାକୁ ଆଣିକି ଆପଣ ଫାଷ୍ଟ ଚେକ୍ କରନ୍ତୁ ଆଉ ଡିସାଇଡ଼୍ କରନ୍ତୁ କି ଆପଣ କେଉଁ ନିଚ୍ରେ ଷ୍ଟାର୍ଟ କରିବେ। ଏବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି ହୋଲସେଲରର ଡିଟେଲ୍ସ ବିଷୟରେ। ଆଜି ମୁଁ ଯେଉଁ ହୋଲସେଲରଙ୍କ ବିଷୟରେ କହିବା ପାଇଁ ଯାଉଛି, ତାଙ୍କ କମ୍ପାନୀର ନାଁ ହେଲା ଟାଉନ୍ ଟ୍ରେଣ୍ଡସ୍। ତାଙ୍କ ଅନର ହେଉଛନ୍ତି ମୁସ୍ତାଫା ଆଣ୍ଡ ଅମୀର। ସେମାନେ ଦୁଇ ଜଣ ଜୁନାଗଡ଼, ସୁରଟରୁ ବିଲଙ୍ଗସ୍ କରନ୍ତି। ସବୁ ହୋଲସେଲରଙ୍କର ଗୋଟେ ଷ୍ଟାର ପ୍ରଡ଼କ୍ଟ ଥାଏ, ତ ୟାଙ୍କର ଷ୍ଟାର ପ୍ରଡ଼କ୍ଟ ହେଉଛି ଟି ସାର୍ଟ ଆଉ ସାର୍ଟ। ସେ ନିଜେ ଏଇ ପ୍ରଡ଼କ୍ଟ ତୁର୍କୀ ଆଉ ଚାଇନାରୁ ଇମ୍ପୋର୍ଟ କରୁଛନ୍ତି। ତ ଆପଣମାନଙ୍କୁ ଫାଷ୍ଟ ପଏଣ୍ଟରେ ମୁଁ କହିଥିଲି ନା, ଆପଣମାନେ କେମିତି ନିଚ୍ ଡିସାଇଡ଼୍ କରିବେ। ତ ଆପଣଙ୍କୁ ଆପଣଙ୍କର ନିଚ୍ ମିଳିଗଲା। ୟାଙ୍କର ଷ୍ଟାର ପ୍ରଡ଼କ୍ଟ ହେଉଛି ଟି ସାର୍ଟ ଆଉ ସାର୍ଟ। ତ ଆପଣମାନେ ଟି ସାର୍ଟ ଆଉ ସାର୍ଟକୁ ଚୁଜ୍ କରନ୍ତୁ, ୟାଙ୍କର ପ୍ରଡ଼କ୍ଟ ଫାଷ୍ଟରେ ଭ୍ୟୁ କରନ୍ତୁ। ମୁଁ ନେକ୍ସଟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି କେମିତି ସିଏ ଆପଣଙ୍କୁ ପ୍ରଡ଼କ୍ଟର ଇମେଜ୍ ସେୟାର କରିବେ ଆଉ ସେଇଠୁ ଆପଣମାନେ କେମିତି ଚୁଜ୍ କରିପାରିବେ। ତ ଏବେ କଥା ହେବା ୟାଙ୍କର ସର୍ଭିସ୍ ବିଷୟରେ। ୟାଙ୍କ ପାଖରେ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରିର ଅପସନ୍ ମିଳିଯିବ। ତ ଆପଣ ଇଜିଲି ପ୍ରଡ଼କ୍ଟର ପ୍ରାଇସ୍ ପେ ନ କରିକି ବି କ୍ୟାସ୍ ଅନ୍ ଡେଲିଭରିରେ ପ୍ରଡ଼କ୍ଟକୁ ଫାଷ୍ଟ ଅର୍ଡ଼ର କରିପାରିବେ। ଆଉ ହଁ, ଏହା ସହ ସହ ସେମାନେ ଆପଣଙ୍କୁ ଇଜି ରିଟର୍ନ ଆଉ ରିପ୍ଲେସ୍ର ପଲିସି ମଧ୍ୟ ଦେଇଛନ୍ତି। ଫାଷ୍ଟ ସିପିଂ ଆଉ ଇଣ୍ଟରନ୍ୟାସନାଲ୍ ସିପିଂ ମିନ୍ସ ଆପଣମାନେ ଆଉଟ୍ ଅଫ୍ ଇଣ୍ଡିଆକୁ ବି ଆପଣଙ୍କ ପ୍ରଡ଼କ୍ଟ ସେଲ୍ କରିପାରିବେ। ଆଉ ମଝିରେ ମଝିରେ ଇଏ ଆପଣମାନଙ୍କ ପାଇଁ କିଛି ଡିସକାଉଣ୍ଟ ଅଫର୍ ନେଇକି, ଦିୱାଲି ଟାଇମ୍ରେ କିଛି ଡିସକାଉଣ୍ଟ ଅଫର୍ ଆସେ ଆପଣମାନଙ୍କ ପାଇଁ, ଦଶହରା ଟାଇମ୍ରେ କିଛି ଡିସକାଉଣ୍ଟ ଅଫର୍ ନେଇକି ଆସିବେ ଆପଣମାନଙ୍କ ପାଇଁ, ଏମିତି ବହୁତ ସାରା ଅଫର୍ ନେଇକି ଆସିବେ। ଆପଣମାନେ ସମସ୍ତେ ଏ ଭିଡ଼ିଓରେ ଥମ୍ବନେଲରେ ଯେଉଁ କ୍ଲିକ୍ କରିକି ଆସିଥିଲେ ଯେଉଁ ଜିନିଷଟା ପାଇଁ, ସେଇ ଜିନିଷଟା ମୁଁ ଜାଣିଛି ଭଲ ଭାବରେ। ସିଏ ହେଉଛି ହୋଲସେଲରର କଣ୍ଟାକ୍ଟ ନମ୍ବର। ତ ଆଉ ଲେଟ୍ ନ କରିକି ହୋଲସେଲରର କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ମୁଁ ଦେବା ପାଇଁ ଯାଉଛି। ହୋଲସେଲରର ନମ୍ବର ମୁଁ ଯେମିତି କହୁଛି, ସ୍କ୍ରିନ୍ ଉପରେ ହୋଲସେଲର ନମ୍ବର ଆସିବ, ଆପଣମାନେ ତାକୁ ସ୍କ୍ରିନସଟ୍ ନେଇ ନେବେ ତୁରନ୍ତ। ତ ହୋଲସେଲରର ହ୍ୱାଟ୍ସଆପ୍ ନମ୍ବର ହେଉଛି 8734090022, 8734090022। ଆପଣମାନେ ସ୍କ୍ରିନସଟ୍ ନେଇ ନେଇଥିବେ ମୁଁ ଆଶା କରେ। ତ କେବଳ ଆପଣମାନେ ୟାଙ୍କ ସହ ଏଇଥିରେ ହ୍ୱାଟ୍ସଆପ୍ରେ ହିଁ କଣ୍ଟାକ୍ଟ କରିବେ, ଆପଣମାନେ କଲ୍ରେ କଣ୍ଟାକ୍ଟ କରନ୍ତୁ ନାହିଁ ଇନିସିଆଲ୍ ଷ୍ଟେଜ୍ରେ। ଆଉ ହ୍ୱାଟ୍ସଆପ୍ରେ ଯେତେବେଳେ ଆପଣ କଣ୍ଟାକ୍ଟ କରୁଛନ୍ତି ୟାଙ୍କ ସହ, ତ ଜମାରୁ କହିବା ପାଇଁ ଭୁଲିବେନି କି ଆପଣ ତାଙ୍କ ନମ୍ବର ଓଡ଼ିଆ ବିଜନେସ୍ ଏକାଡେମୀରୁ ନେଇଥିଲେ ବୋଲି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି କି ୟାଙ୍କ ପାଖରେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂର ବି ଫିଚର୍ ଅଛି। ତା ମାନେ କ'ଣ? ଯଦି ଆପଣମାନେ କିଛି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି ଆଉ ଫାଷ୍ଟ ଆପଣ ଲାଇଭ୍ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ପ୍ରଡ଼କ୍ଟକୁ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ କଲ୍ରେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଦେଖାଇ ପାରିବେ। ଏବେ ଚାଲନ୍ତୁ, ଲେଟ୍ ନ କରିକି ଅର୍ଡ଼ର ପ୍ରୋସେସ୍ ବିଷୟରେ କଥା ହେବା, କେମିତି ଆପଣ ତାଙ୍କ ପାଖରେ ଅର୍ଡ଼ର ପ୍ରୋସେସ୍ କରିପାରିବେ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଏଇଟା ଗୋଟେ ସ୍ପନ୍ସର ଭିଡ଼ିଓ ନୁହଁ। ନହେଲେ ଆପଣ ଭାବୁଥିବେ କି ହୋଲସେଲର ନମ୍ବର ଦେଉଛି, ତା ବ୍ରାଣ୍ଡ ବିଷୟରେ ପ୍ରମୋଟ୍ କରୁଛି। ସେମିତି କିଛି ବି ନୁହଁ। ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ପରେ ମୁଁ ଏଇ ଭିଡ଼ିଓ ନେଇକି ଆସୁଛି ଆଉ ବହୁତ ରିସର୍ଚ୍ଚ କଲା ପରେ ମୁଁ ଏଇ ଭିଡ଼ିଓ ନେଇକି ଆସୁଛି କି ଆପଣମାନଙ୍କୁ ସୁବିଧା ହେବ, ଓଡ଼ିଶାର ଜନତା, ଓଡ଼ିଶାର ଲୋକ ମାନେ ଘରେ ବସିକି ଅନଲାଇନରେ ଫ୍ରି ଅଫ୍ କଷ୍ଟରେ କେମିତି ୟାକୁ ଷ୍ଟାର୍ଟ କରିପାରିବେ। ଆପଣମାନେ ଏବେ ବି ଜାଣିପାରୁନଥିବେ କେମିତି ଆପଣମାନେ ଫ୍ରିରେ କରିବେ। ମୁଁ ଆପଣଙ୍କୁ ଆଗକୁ କହିବି, ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ଅଛି? ତେବେ ଚାଲନ୍ତୁ, ଅର୍ଡ଼ର ପ୍ରୋସେସ୍ ବିଷୟରେ ଜାଣିବା। ତ ଫାର୍ଷ୍ଟରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ୟାଙ୍କ ସହ କନେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ବିଜନେସ୍ ବିଷୟରେ ୟାଙ୍କୁ ଡିଟେଲ୍ସରେ କୁହନ୍ତୁ କି ଆପଣ ଜଣେ ରିସେଲର ଆଉ ଅନଲାଇନରେ ଡ୍ରେସ୍ ରିସେଲ୍ କରନ୍ତି। ତାପରେ ସେ ଆପଣଙ୍କୁ ତାଙ୍କ ବ୍ରଡ଼କାଷ୍ଟ ଗ୍ରୁପ୍ରେ ଏଡ଼୍ କରିବେ। ସେ ଗ୍ରୁପ୍ରେ ଡେଲି ବେସିସ୍ରେ ଆପଣଙ୍କୁ ଅପଡ଼େଟ୍ ଆସିଯିବ। ଆପଣଙ୍କୁ କ'ଣ କରିବାର ଅଛି? ସେ ପ୍ରଡ଼କ୍ଟର ପିକ୍ଚର ଆଉ ପ୍ରଡ଼କ୍ଟର details, including its price, different different social ମିଡ଼ିଆରେ ଯେଉଁଠି ଯେଉଁଠି ଆପଣ ପେଜ୍ ବା ଗ୍ରୁପ୍ କ୍ରିଏଟ୍ କରିଥିବେ, ସେଇଠି ସେୟାର କରିବା ପାଇଁ ପଡ଼ିବ। ଏବେ ଆପଣମାନେ ବୁଝିପାରୁନଥିବେ ଯେ ସାର୍ କ'ଣ କହୁଛନ୍ତି, ପେଜ୍, ଗ୍ରୁପ୍ ଇଏ କ'ଣ? ତ ଆଗକୁ ମୁଁ କହିବି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ସୋସିଆଲ ମିଡ଼ିଆରେ ଯେମିତି ଲୋକ ୟାକୁ ଦେଖିବେ, ଅର୍ଡ଼ର ପ୍ଲେସ୍ କରିବେ, ଆଉ ଆପଣଙ୍କ ପାଖରେ ସେମିତି ଆପଣଙ୍କୁ ମଧ୍ୟ ସେ ପ୍ରଡ଼କ୍ଟର ଡିଟେଲ୍ସ ଆପଣଙ୍କ ହୋଲସେଲର ସହ ସେୟାର କରିକି ଅର୍ଡ଼ର ପ୍ଲେସ୍ କରିବା ପାଇଁ ପଡ଼ିବ। ତ ଏବେ ପାର୍ଟ ନମ୍ବର ଥାର୍ଡ଼କୁ ଷ୍ଟାର୍ଟ କରିବା। ଆପଣମାନେ କେମିତି ୟାକୁ ଇନଷ୍ଟାଗ୍ରାମ ୟା ଫିର୍ କୌଣସି ବି ସୋସିଆଲ ମିଡ଼ିଆରେ ପେଜ୍ କ୍ରିଏଟ୍ କରିକି ୟା ଫିର୍ ଗ୍ରୁପ୍ କ୍ରିଏଟ୍ କରିକି ଆପଣ ସେଲ୍ ଷ୍ଟାର୍ଟ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆପଣଙ୍କୁ ହାଇ କ୍ୱାଲିଟିର ପ୍ରଡ଼କ୍ଟର ଇମେଜ୍ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ କହିବେ ଆପଣମାନେ ହାଇ କ୍ୱାଲିଟିର ଇମେଜ୍ କେମିତି କ୍ଲିକ୍ କରିବେ? It's easy. ଦେଖନ୍ତୁ, ଆପଣମାନେ ପ୍ରଡ଼କ୍ଟକୁ ଗୋଟେ ପ୍ଲେନ୍ ସର୍ଫେସ୍ରେ ପ୍ଲେସ୍ କରନ୍ତୁ, ଠିକ୍ ଅଛି? ପ୍ଲେସ୍ କରିସାରିଲା ପରେ ଲାଇଟ୍, ଘରେ ଯେଉଁ ଲାଇଟ୍ ୟୁଜ୍ କରୁଛନ୍ତି, ସେଇ ଲାଇଟ୍ ହିଁ ଭଲସେ ଅନ୍ କରନ୍ତୁ। ଆଉ ଦେଖନ୍ତୁ କି ନ୍ୟାଚୁରାଲ୍ ଲାଇଟ୍ ବି ଯେମିତି ଆସୁଥିବ। ଆପଣମାନେ ଯଦି ଗୋଟେ ହ୍ୱାଇଟ୍ ପେପର୍ ଉପରେ ପ୍ରଡ଼କ୍ଟକୁ ପ୍ଲେସ୍ କରିପାରିବେ ୟା ଫିର୍ କିଛି ପ୍ଲେନ୍ ପେପର୍ ଉପରେ ହିଁ ପ୍ରଡ଼କ୍ଟକୁ ପ୍ଲେସ୍ କରନ୍ତୁ, ତ ସୁବିଧା ହେବ। ଇମେଜ୍ର ଯେଉଁ କ୍ୱାଲିଟି ସେ ଇମ୍ପ୍ରୁଭ୍ ହେବ। ଆପଣଙ୍କ ଫୋନ୍ ମାଧ୍ୟମରେ ହିଁ ଆପଣମାନେ ବେଷ୍ଟ କ୍ୱାଲିଟିର ପିକ୍ଚର କ୍ଲିକ୍ କରିପାରିବେ। ଟ୍ରାଏ କରିବେ ବ୍ୟାକ୍ କ୍ୟାମେରା ୟୁଜ୍ କରିବା ପାଇଁ। ତ ପ୍ରଡ଼କ୍ଟ କ୍ୱାଲିଟି ପିକ୍ଚର ଗୋଟେ କ୍ଲିକ୍ କରିସାରିଲା ପରେ ଆପଣମାନେ ତାକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ତା ପୂର୍ବରୁ ଆପଣ ଗୋଟେ ଆପଣଙ୍କ ଭଲ ବ୍ରାଣ୍ଡ ନେମ୍ ବାଛନ୍ତୁ ଆଉ ତାହାକୁ ସେ ଇନଷ୍ଟାଗ୍ରାମର ପେଜ୍ ନାଁ ହିସାବରେ ଚୁଜ୍ କରନ୍ତୁ, ଠିକ୍ ଅଛି? ତ ମୁଁ ତ କହିବି ୟାଠୁ ବେଷ୍ଟ ହେବ କି ଆପଣ ପ୍ରଡ଼କ୍ଟ ଦିନକୁ ଯଦି ଗୋଟେ କି ଦୁଇଟା ଆପଣ ପୋଷ୍ଟ କରୁଛନ୍ତି ଇନଷ୍ଟାଗ୍ରାମରେ, ଟ୍ରାଏ କରନ୍ତୁ ଆପଣମାନେ ରିଲ୍ସ ଦୁଇ ତିନିଟା ଚାରିଟା ପୋଷ୍ଟ କରିବା ପାଇଁ, କାହିଁକିନା ରିଲ୍ସରୁ ଅଧିକା ରିଚ୍ ମିଳେ। ରିଲ୍ସରୁ ଅଧିକା ରିଚ୍ କେମିତି ମିଳିବ ଆପଣଙ୍କୁ ଇନଷ୍ଟାଗ୍ରାମରେ? ଆପଣମାନେ ଟ୍ରାଏ କରନ୍ତୁ, ଯେତେ ସବୁ ଟ୍ରେଣ୍ଡିଂ ସଙ୍ଗ ଆସୁଛି, ଟ୍ରେଣ୍ଡିଂ ମ୍ୟୁଜିକ୍ ଆସୁଛି, ଆପଣମାନେ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ କିମ୍ବା 2-3 ଦିନ ୟୁଜ୍ କଲେ ଆପଣମାନେ ଜାଣିପାରିବେ କି ଗୋଟେ ଗୋଟେ ଗୀତ, ଗୋଟେ ଗୋଟେ ଯେଉଁ ମ୍ୟୁଜିକ୍ ଆସେ, ସେ ବହୁତ ଭାଇରାଲ୍ ଥାଏ। ସେଇ ଭାଇରାଲ୍ ମ୍ୟୁଜିକ୍ କିମ୍ବା ସେଇ ଭାଇରାଲ୍ ସଙ୍ଗରେ ଆପଣମାନେ ଆପଣଙ୍କର ପ୍ରଡ଼କ୍ଟର ଭିଡ଼ିଓ ତିଆରି କରନ୍ତୁ। ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି କିମ୍ବା କେଉଁଠି ଗୋଟେ ପ୍ଲେସ୍ ହେଉଥିବ ଏଇ ସ୍କ୍ରିନ୍ରେ, ଆପଣମାନେ ଦେଖିକି ଜାଣିପାରିବେ କି କେମିତି ଆପଣଙ୍କୁ ରିଲ୍ସ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ପଡ଼ିବ ଆପଣଙ୍କ ପ୍ରଡ଼କ୍ଟର।
ਬੁੱਲੀਆਂ ਤੇ ਹਾਸਾ ਤੇਰਾ ਕੁਲੇ ਮਾਰ ਜਾਂਦਾ ਏ ਨੀ, ਸਾਨੂੰ ਦੱਸ ਜਾਂਦਾ ਗੱਲ ਨੰਦੀ ਚੰਨੂ ਹੋਰ। ਉਹ ਗੱਭਰੂ ਨੂੰ ਬਿੱਲੋ ਕਿਹੜੇ ਚੱਕਰਾਂ ਚ ਪਾਇਆ, ਮੈਂ ਸੱਚੀ ਤੈਨੂੰ ਸਮਾਂ ਲਾ ਕੇ ਰੱਬ
ତ ସେଇ ହିସାବରେ ଆପଣ ରିଲ୍ସ କ୍ରିଏଟ୍ କରିକି ଦିନକୁ ଦୁଇ ତିନିଟା ପ୍ରଡ଼କ୍ଟ ପ୍ଲେସ୍ କରନ୍ତୁ। ଆଉ ଜମାରୁ ଭୁଲିବେନି ସେଇ ରିଲ୍ସରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେବା ପାଇଁ, କାହିଁକିନା ସେଇ ହ୍ୱାଟ୍ସଆପ୍ ନମ୍ବର ଥ୍ରୋରେ ହିଁ ଗୋଟେ କଷ୍ଟମର ଆପଣଙ୍କୁ ଅର୍ଡ଼ର ପ୍ଲେସ୍ କରିପାରିବ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି କି ରିଲ୍ସର ରିଚ୍ ଅଧିକା ଥାଏ, ତ ରିଚ୍ ଅଧିକା ମାନେ କ'ଣ? ଭ୍ୟୁଜ୍ ଅଧିକା ଆସିବ ସେ ଭିଡ଼ିଓରେ। ଭ୍ୟୁଜ୍ ଅଧିକା ଆସିଲେ ଲୋକମାନେ ଅଧିକା ଦେଖିବେ। ଅଧିକାରୁ ଅଧିକା ଦେଖିଲେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଉପରେ ଦିଆହେଇଥିବ, ତ ଆପଣଙ୍କୁ କଣ୍ଟାକ୍ଟ ଅଧିକାରୁ ଅଧିକା ଲୋକ କରିବେ, ତ ପ୍ରଡ଼କ୍ଟ ଅଧିକାରୁ ଅଧିକା ଆପଣଙ୍କର ସେଲ୍ ହେବ। ଏବେ କଥା ହେବା ଆପଣମାନେ ଅଳ୍ପ ପଇସା ଖର୍ଚ୍ଚ କରିକି ଇନଷ୍ଟାଗ୍ରାମରେ କେମିତି ୟାକୁ ଅଧିକା ଭାଇରାଲ୍ କରିପାରିବେ ଆଉ ଅଧିକା ସେଲ୍ କରିପାରିବେ। ଆପଣମାନେ ବୁଝିପାରୁଛନ୍ତି ତ? ଇନିସିଆଲ୍ ପାର୍ଟରେ ମୁଁ ଆପଣଙ୍କୁ କହିଲି କି ରିଲ୍ସ ଆଉ ପୋଷ୍ଟ ଯେଉଁଟାକି ଆପଣ ପୁରା ପ୍ରପର୍ ଫ୍ରି ଅଫ୍ କଷ୍ଟରେ କରିବେ। ଫ୍ରି ଅଫ୍ କଷ୍ଟରେ କଲା ପରେ ଯେମିତି ଆପଣଙ୍କୁ ଦୁଇ ଚାରିଟା ଅର୍ଡ଼ର ଆସିବା ପାଇଁ ଷ୍ଟାର୍ଟ କରିବେ, ଆପଣ ଟିକେ ପ୍ରଫିଟ୍ କମାଇବା ଷ୍ଟାର୍ଟ କରିବେ, ସେମିତି ଆପଣ ସେକେଣ୍ଡ ଷ୍ଟେପ୍କୁ ଆସନ୍ତୁ। ଇନଷ୍ଟାଗ୍ରାମରେ ଟିକେ ମାର୍କେଟିଂରେ ଇନଭେଷ୍ଟ କରନ୍ତୁ। ଅଳ୍ପ ଇନଭେଷ୍ଟ କରିକି ଆପଣ ଭଲ ପ୍ରଫିଟ୍ ମାର୍ଜିନ୍ ଜେନେରେଟ୍ କରିପାରିବେ। ତ ଏବେ ମୁଁ କହିବି ଏଇଠି ଗୋଟେ ଇନଫ୍ଲୁଏନ୍ସର ମାର୍କେଟିଂ ବିଷୟରେ। ଇନଫ୍ଲୁଏନ୍ସର ମାର୍କେଟିଂ କେମିତି କରାଯାଏ? ଇନଫ୍ଲୁଏନ୍ସରର ଡିଫରେଣ୍ଟ ଡିଫରେଣ୍ଟ ସ୍ଲାବ୍ ଅଛି। ଯେମିତି 0ରୁ 1000 ସବସ୍କ୍ରାଇବର ଗୋଟେ ସ୍ଲାବ୍ ଥାଏ, 1000ରୁ 10,000 ସବସ୍କ୍ରାଇବର ଗୋଟେ ସ୍ଲାବ୍ ଥାଏ, 10,000ରୁ ଲକ୍ଷେ ସବସ୍କ୍ରାଇବର ଗୋଟେ ସ୍ଲାବ୍ ଥାଏ, ଆଉ ଲକ୍ଷେରୁ 1 ମିଲିୟନ୍, 1 ମିଲିୟନରୁ 1 ମିଲିୟନ୍ ଆବଭ୍, ଠିକ୍ ଅଛି? ତ ଏବେ ଆପଣ କହିବେ କି 1 ମିଲିୟନ୍ ସବସ୍କ୍ରାଇବର ଥ୍ରୋରେ ମୁଁ କେମିତି ପ୍ରମୋଟ୍ କରିବି? ସିଏ ତ ମୋତେ ବହୁତ ହାଇ ଚାର୍ଜ କରିବ, 2 ଲକ୍ଷ 5 ଲକ୍ଷ ଟଙ୍କା ଚାର୍ଜ କରିବ। ବଟ୍ ଆପଣଙ୍କୁ ସେ ମିଲିୟନ୍ ବାଲା ସବସ୍କ୍ରାଇବର ପାଖକୁ ଯିବା ପାଇଁ ପଡ଼ିବନି। ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ, ଇନଷ୍ଟାଗ୍ରାମରେ ଯେଉଁଟା ଆମେ ଫଲୋଅର୍ସ କହୁଛୁ, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ମାଇକ୍ରୋ ଇନଫ୍ଲୁଏନ୍ସର ପାଖକୁ ଯିବା ପାଇଁ ପଡ଼ିବ। Micro influencer in the sense ଆପଣଙ୍କୁ ଯାହାର ସବସ୍କ୍ରାଇବର ବେସ୍ 1000ରୁ 10,000 ଭିତରେ ଥିବ, 6-7 ହଜାର ସବସ୍କ୍ରାଇବର ଥିବ, 3-4 ହଜାର ସବସ୍କ୍ରାଇବର ଥିବ, ତ ତାଙ୍କର ଯେଉଁ ଅଡ଼ିଏନ୍ସ ଥାଏ ନା, ସେ ବହୁତ କ୍ୱାଲିଟି ଅଡ଼ିଏନ୍ସ, ଠିକ୍ ଅଛି? ଆପଣମାନେ ଯେତେବେଳେ ଫାଷ୍ଟ ଦୁଇ ଚାରିଟା ଇନଫ୍ଲୁଏନ୍ସର ଥ୍ରୋରେ ପ୍ରମୋସନ୍ କରିବେ, ଜାଣିପାରିବେ। ଆଉ ବହୁତ ଇଜିଲି ସେମାନେ ପ୍ରମୋସନ୍ ଚାର୍ଜ ନିଅନ୍ତି, ମାନେ ବହୁତ କମ୍ ପଇସାରେ ଆପଣ ପ୍ରମୋସନ୍ କରିପାରିବେ। ଯେମିତିକି ସେମାନେ ଗୋଟେ ଗୋଟେ ଷ୍ଟୋରି ଦେବା ପାଇଁ ଚାର୍ଜ କରନ୍ତି ₹100, ₹50। ଯଦି ଆପଣ ତାଙ୍କୁ ବଲ୍କରେ ଦେବେ ନା, ସେମାନେ 50 ରୁପିଜ୍ରେ ବି କରିବେ। ଆପଣ କୁହନ୍ତୁ 15 ଦିନ, ମୁଁ ମାସକୁ 15 ଦିନ ଆପଣଙ୍କୁ ଦେବି ଇନଷ୍ଟାଗ୍ରାମରେ ପ୍ରମୋସନ୍ କରିବା ପାଇଁ, 50 ରୁପିଜ୍ରୁ 100 ରୁପିଜ୍ରେ ସେମାନେ ପର ଷ୍ଟୋରି ଆପଣଙ୍କୁ ଚାର୍ଜ କରିବେ। ପୋଷ୍ଟରେ ଅଧିକା ଚାର୍ଜ କରନ୍ତି, ବଟ୍ ଷ୍ଟୋରିରୁ ହିଁ ଆପଣଙ୍କ କାମ ଚଳିଯିବ। ତ ଆପଣମାନେ କ'ଣ କରିବେ ନା, ଗୋଟେ 1000ରୁ 10,000 ସବସ୍କ୍ରାଇବର ଯେଉଁ ମାଇକ୍ରୋ ଇନଫ୍ଲୁଏନ୍ସର ମାନେ ଅଛନ୍ତି ଇନଷ୍ଟାଗ୍ରାମ, ତାଙ୍କର ଲିଷ୍ଟ ଫାଷ୍ଟ ବନେଇ ଦିଅନ୍ତୁ, ଯେଉଁମାନେ ବ୍ୟୁଟି ସେଗମେଣ୍ଟରେ ଅଛନ୍ତି ୟା ଫିର୍ ଯେଉଁ ଲାଇଫଷ୍ଟାଇଲ୍ ସେଗମେଣ୍ଟରେ ଅଛନ୍ତି, ଯେଉଁମାନେ ଡ୍ରେସ୍ ବଗେରାର ପ୍ରମୋସନ୍ କରନ୍ତି। ଆମ ଓଡ଼ିଆ ମାର୍କେଟ ବେସିକାଲି ଫାଷ୍ଟରେ ଇନିସିଆଲି କରନ୍ତୁ, ଦେନ୍ ଆପଣ କରିପାରିବେ ଇଣ୍ଡିଆନ୍ ମାର୍କେଟ ଉପରେ। ତ ୟାର ଗୋଟେ ଲିଷ୍ଟ ବନେଇ ସାରିଲା ପରେ ତାଙ୍କୁ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରନ୍ତୁ, ତାଙ୍କ କଣ୍ଟାକ୍ଟ ନମ୍ବର ଆଣନ୍ତୁ ଆଉ ତାଙ୍କର ପ୍ରାଇସ୍ ବିଷୟରେ ଡିଟେଲ୍ସ ତାଙ୍କଠୁ ଜାଣନ୍ତୁ। ଆପଣଙ୍କ ପ୍ରାଇସିଂ ଷ୍ଟ୍ରାଟେଜି ବଗେରା ବି ତାଙ୍କୁ କୁହନ୍ତୁ କି ଆପଣମାନେ କେତେ ଟଙ୍କା ଦେବେ। ତାଙ୍କ ପ୍ରାଇସ୍ ହିସାବରେ ତାଙ୍କ ସହ ଗୋଟେ ଡିଲ୍ କରନ୍ତୁ ଆଉ ଗୋଟେ ହେଲ୍ଦି ଡିଲ୍ କରନ୍ତୁ, ଯେମିତିକି ସିଏ ଲଙ୍ଗ ଟର୍ମ ଚାଲିବ। ତାଠୁ ଆପଣମାନେ କ'ଣ କରିପାରିବେ ନା ଅଧିକରୁ ଅଧିକା ବିଜନେସ୍ ଜେନେରେଟ୍ କରିପାରିବେ। ତ ଏବେ ଯିବା ଥାର୍ଡ଼ ପାର୍ଟକୁ। ଯେତେବେଳେ ଆପଣ ଏତିକି ପାର୍ଟ କମ୍ପ୍ଲିଟ୍ କରିବେ ନା, ଆପଣଙ୍କ ବ୍ରାଣ୍ଡ ଟିକେ ବଡ଼ ହେଇଯାଇଥିବ। ତ ଆପଣମାନେ ଏଇଠି ଇଏ କରିପାରିବେ, ନିଜ ବ୍ରାଣ୍ଡକୁ ଏଷ୍ଟାବ୍ଲିଶ କରିବା ପାଇଁ ମାର୍କେଟରେ ଆପଣ ନିଜେ ନିଜର ୱେବସାଇଟ୍ ତିଆରି କରିପାରିବେ। ଆଉ ଇନଷ୍ଟାଗ୍ରାମରେ ତ ଆପଣଙ୍କର ସେଲ୍ସ ଚାଲିଥିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ବି କରିଥିବେ, ୟୁଟ୍ୟୁବ୍ ଥ୍ରୋରେ ବି ଆପଣଙ୍କର ସେଲ୍ସ ଚାଲିଥିବ। କିନ୍ତୁ ଯେତେବେଳେ ଆପଣଙ୍କର ଗୋଟେ ୱେବସାଇଟ୍ ହେଇଯିବ ନା, ଆପଣ ଗୋଟେ ଅଥରାଇଜ୍ଡ ସେଲର ହେଇଯିବେ। ସେତେବେଳେ ହୋଲସେଲର ପାଖରୁ ବି ଆପଣଙ୍କୁ ଜିନିଷ ଆଉ ଆଣିବା ପାଇଁ ପଡ଼ିବନି। ସେତେବେଳେ ଆପଣ କେଉଁ ଗୋଟେ ବଡ଼ ସପ୍ଲାୟର ପାଖରୁ, ଯେମିତି ସେମାନେ ତୁର୍କୀ, ଚାଇନାରୁ ଆଣୁଛନ୍ତି ନା ପ୍ରଡ଼କ୍ଟ, ଆପଣ ବି ସେମିତି ଆଣିପାରିବେ ଆଉ ଆପଣମାନେ ବି ଅନଲାଇନରେ ସେଲ୍ କରିପାରିବେ। ଆଉ ହଁ, ବିଜନେସ୍କୁ କେମିତି ଗ୍ରୋ କରିବେ ୟା ଫିର୍ ଆପଣ କେମିତି ଏଇ ବିଜନେସ୍କୁ ସେଟଅପ୍ କରିବେ, ପ୍ରଥମରେ ମୁଁ କହିଥିଲି ନା କି ବିଜନେସ୍କୁ ଆପଣଙ୍କୁ ମୁଁ ସେଟଅପ୍ ବି କରିବାରେ ହେଲ୍ପ କରିବି। ତ ଯଦି ଆପଣ ଏଇ ବିଜନେସ୍ ସେଟଅପ୍ କରିପାରୁନାହାନ୍ତି, ତ ଆପଣ ମୋର ପେଡ୍ ସର୍ଭିସ୍ ବି ନେଇପାରିବେ। ମୋ ହ୍ୱାଟ୍ସଅପ୍ ନମ୍ବର ହେଉଛି, ସ୍କ୍ରିନସଟ୍ ନେଇ ନିଅନ୍ତୁ, 9337752125। ଓନ୍ଲି ହ୍ୱାଟ୍ସଅପ୍ ଆଭେଲେବୁଲ୍ ଅଛି। ତ ଫାଷ୍ଟ ଆପଣ ହ୍ୱାଟ୍ସଅପ୍ କରନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ କଲିଂ ନମ୍ବର ଦେବି, କେଉଁ ନମ୍ବରରେ ଆମେ କଥା ହେଇପାରିବା ଆଉ ଡିଟେଲ୍ସରେ କାମ ଆଗକୁ ନେଇପାରିବା। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଯେଉଁମାନଙ୍କୁ ଏ ଭିଡ଼ିଓଟି ଜରୁରୀ, ସେମାନଙ୍କୁ ନିହାତି ସେୟାର କରନ୍ତୁ। ଧନ୍ୟବାଦ।